ପିପିଲିରେ ମେଳି ବାନ୍ଧିଲେ ଶତାଧିକ ଠିକାଦାର। ସିଡ୍ୟୁଲ ରେଟ୍ରେ ଟେଣ୍ଡର ପକାଇବାକୁ ନେଲେ ବଡ଼ ନିଷ୍ପତ୍ତି। ପୁରୀ ଜିଲ୍ଲା ପିପିଲିରେ ଅନୁଷ୍ଠିତ ହୋଇଯାଇଛି ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ଠିକାଦାର ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ।
ନିଷ୍ପତ୍ତି ଆମେ ତ ଦୀର୍ଘ 2 ବର୍ଷ ଦେଢ଼ ବର୍ଷ ହେଲା ଆମେ ଲଢୁଛୁ। ଆସୋସିଏସନ ଆମର ପିପିଲି ଡେଲାଙ୍ଗରେ ହିଁ ଆରମ୍ଭ ହେଇଥିଲା। ଆମକୁ ଦେଖିକି ପୁରୀ ଜିଲ୍ଲା ଏଣ୍ଟାୟାର କରାହେଇଥିଲା ଆସୋସିଏସନ, ପିପିଲି ଆସୋସିଏସନ କରା, ଯେଉଁ ଆମର ପିପିଲି ପୁରୀ ଜିଲ୍ଲା ଆସୋସିଏସନ ସମସ୍ତେ ଗୋଟେ ଗୋଟେ ତାଙ୍କର ଆସେମ୍ବଲି ଅନୁସାରେ କରିଥିଲେ। କିନ୍ତୁ କାଳକ୍ରମେ ଆମର ପିପିଲି ଡେଲାଙ୍ଗର ଅମାନିଆ କଣ୍ଟ୍ରାକ୍ଟର ମାନେ କାହାକୁ ନ ମାନି ପୁଣି ଲେସ୍ ପକେଇଲେ ଟେଣ୍ଡର। ଆପଣଙ୍କର ଗାଁ ଲୋକଙ୍କ ଠାରୁ ଧରିକି ଏବଂ ବିଭିନ୍ନ ଅଫିସିଆଲ ଲୋକଙ୍କର ଆକ୍ରୋଶର ଶିକାର ହେଲେ। ତେଣୁ ବାଧ୍ୟ ହେଇକି ଯେତେବେଳେ ଆମ ପିପିଲି ଡେଲାଙ୍ଗକୁ ପୁରୀ ଜିଲ୍ଲାରେ ଆକ୍ଷେପ କରାହେଲା ଯେ ବର୍ତ୍ତମାନ ପୁରୀ ଡେଲାଙ୍ଗ କାହାକୁ ମାନୁନି, ପୁରୀ ଜିଲ୍ଲାରେ ଡେଲାଙ୍ଗ ପିପିଲି ଆସୋସିଏସନ କାହାକୁ ମାନୁନି, ସତ୍ୟବାଦୀରେ ଲେସ୍ରେ ପକଉଛି, କଣାସରେ ପକଉଛି, ପୁରୀରେ ପକଉଛି, କୃଷ୍ଣପ୍ରସାଦରେ ପକଉଛି ଟେଣ୍ଡର। କେତେ ଜଣ ସେଇ ଚାରି ପାଞ୍ଚ ଜଣ କଣ୍ଟ୍ରାକ୍ଟର ଯେଉଁମାନେ ଲେସ୍ରେ ପକଉଛନ୍ତି ଆସୋସିଏସନ କଥା ନ ମାନିକି, ଯୋଉଟା ପିପିଲି ଡେଲାଙ୍ଗ କଣ୍ଟ୍ରାକ୍ଟର ଆସୋସିଏସନ ଆମର ନିନ୍ଦିତ ହେଲା। ବାଧ୍ୟ ହେଇକି ଆମେ ସେଥିପାଇଁ ସମସ୍ତେ ପିପିଲି ଡେଲାଙ୍ଗ ଆସୋସିଏସନକୁ ସୁଦୃଢ଼ କରିବା ପାଇଁ ସମସ୍ତ ସଭ୍ୟମାନଙ୍କୁ ଡାକି ଏଠାରେ ଆମେ ପାଖାପାଖି 100 କଣ୍ଟ୍ରାକ୍ଟର ଏକାଠି ହେଇ ଆଜି ଦୃଢ଼ ନିଷ୍ପତ୍ତି ନେଲୁ ଯେ ସମସ୍ତଙ୍କୁ ବୁଝାସୁଝା କରି ସରକାରଙ୍କର ନିର୍ଦ୍ଧାରିତ ମୂଲ୍ୟକୁ ତାଠାରୁ କମ୍ ନ ପକେଇ ସରକାର ନିର୍ଦ୍ଧାରିତ ମୂଲ୍ୟରେ ଟେଣ୍ଡର ପକେଇ ଭଲ କାମ କରିବା, ଭଲ ଦୁଇ ପଇସା ରୋଜଗାର କରିବା, ଆମର ପରିବାର ପୋଷଣ କରିବା, ଏଇଟା ଆଜି ନିଷ୍ପତ୍ତି ନିଆଯାଇଛି।
ଆପଣ ମାନୁଛନ୍ତି ଏ ନିଷ୍ପତ୍ତି ସମସ୍ତେ ମାନିବେ?
ହଁ, ଆମର ଦୃଢ଼ ଆଶା ନିଶ୍ଚୟ ନିଶ୍ଚୟ ଇଏ ନିଷ୍ପତ୍ତି ମାନିବେ ଏବଂ ଯେଉଁମାନେ ନ ମାନିବେ ଆମେ ତାଙ୍କ ପାଖକୁ ଯିବୁ, ପୂଜାସୁଜା କରିବୁ। ବିଶ୍ୱାସ ହେଉଛି ନିଶ୍ଚିନ୍ତ ମାନିବେ।
ସିଡ୍ୟୁଲ ରେଟ୍ ନ ପକାଇବା ଦ୍ୱାରା କ'ଣ ସବୁ ଠିକାଦାର ମାନଙ୍କ ବିଶେଷ ଅସୁବିଧା ହେଉଛି?
ସିଡ୍ୟୁଲ ରେଟ୍ରେ ନ ପକେଇବା ଦ୍ୱାରା ଆପଣ ଜାଣିଥିବେ, ପେପର ପଢୁଥିବେ, ଟିଭିରେ ବାଜୁଥିବ ଯେ ବର୍ତ୍ତମାନ ଗୋଟେ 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 ଏରିଆରେ 40%, 45%, 52% ଏମିତି ଟେଣ୍ଡର ଲେସ୍ରେ ଗଲାଣି, ଯୋଉଟାରେ ବାଧ୍ୟ ହୋଇ କଣ୍ଟ୍ରାକ୍ଟର ଠକିବ, କାମ କେତେ କରିବ, କେତେ ତାର ଲାଭ ପାଇବ, କେତେ ଭଲ କାମ କରିବ, ସେଥିପାଇଁ ଅଟୋମେଟିକ କାମ ଖରାପ କରିବ। କାମ ଖରାପ କଲେ ଅଫିସରଙ୍କର ଆକ୍ରୋଶର ଶିକାର ହେବ, ଗାଁ ଲୋକଙ୍କର ଆକ୍ରୋଶର ଶିକାର ହେବ ଏବଂ ଏରିଆ ଲୋକଙ୍କର ଆକ୍ରୋଶର ଶିକାର ହେବ। ସେଥିପାଇଁ ବାଧ୍ୟ କରାହଉଛି, ତମେ ସିଡ୍ୟୁଲ ରେଟ୍ରେ ପକା, ଭଲ କାମ କର, ଭଲ ଦି ପଇସା ରୋଜଗାର କର।
ଯେ ସମସ୍ତେ କଣ୍ଟ୍ରାକ୍ଟର ଭାଇମାନେ ଆମେ ସିଡ୍ୟୁଲ ରେଟ୍ରେ ପକାଇବା, ଟେଣ୍ଡର ପକାଇବା। ହଁ, ପୁରୀ ଇରିଗେସନ ହଉ, RD ହଉ ବା RNB ହଉ, ଯେଉଁ ଠିକା କାମ ସବୁ ବାହାରିବ ଆମେ ସବୁ ସିଡ୍ୟୁଲ ରେଟ୍ରେ ପକାଇବା ପାଇଁ ସ୍ଥିରୀକୃତ କରାଗଲା।
ଦେଖନ୍ତୁ, ଯୋଉ ସିଡ୍ୟୁଲ ରେଟ୍ ନ ପକାଇବା ଦ୍ୱାରା ଠିକାଦାର ମାନଙ୍କ କ'ଣ ସବୁ ଅସୁବିଧା ହେଉଛି ଆପଣ ଅନୁଭବ କରୁଛନ୍ତି?
ଏ ଆଗରୁ ଗଭର୍ଣ୍ଣମେଣ୍ଟ ରଖିଥିଲା 14.99, ଏବେ କରିଦେଲା ଅନଲିମିଟେଡ୍, ଯିଏ ଯେତେ ଲେସ୍ ପକେଇ ପାରିବ। ଇଏ 14.99ରେ ଆମକୁ 150% ଡିପୋଜିଟ୍ ଦେବାକୁ ପଡୁଥିଲା। ତେଣୁ ଯେହେତୁ କାମ ଆମେ କରିବାକୁ ଆଗ୍ରହ ଅଛି ବା ଆମର ପ୍ରଫେସନ ସେଇଟା, ଆମେ ସିଡ୍ୟୁଲ ରେଟ୍ରୁ ଲେସ୍ରେ ପକେଇକିରି କାମ ନେଉଛୁ ଏବଂ ବହୁତ ଧାର ଉଧାର କରଜ ଭିତରେ ଡୁବି ରହୁଛୁ। ସେଥିପାଇଁ ଆଜି ଆମେ ନିର୍ଣ୍ଣୟ କଲୁ ଯେ ଆମେ ଡେଲାଙ୍ଗ ପିପିଲି କଣ୍ଟ୍ରାକ୍ଟର ଭାଇମାନେ ଯେଉଁ ପୁରୀ ଜିଲ୍ଲା ଅଣ୍ଡରରେ ଯେତେ କାମ ବାହାରିବ ଆମେ ସବୁ ସିଡ୍ୟୁଲ ରେଟ୍ରେ ପକାଇବାକୁ ସ୍ଥିରୀକୃତ।
ଏହି ବୈଠକରେ ପିପିଲି ଡେଲାଙ୍ଗ ଅଞ୍ଚଳରୁ ଶତାଧିକ ଠିକାଦାର ଯୋଗଦେଇ ସେମାନଙ୍କର ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ନେଇ ଆଲୋଚନା କରିଥିଲେ। ବିଶେଷ କରି ଓଡ଼ିଆ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଠିକାଦାରମାନେ ସରକାରଙ୍କ ବିଭିନ୍ନ ବିଭାଗରେ ବାହାରୁଥିବା ଟେଣ୍ଡରଗୁଡ଼ିକ ସିଡ୍ୟୁଲ ରେଟ୍ରେ ପକାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲା ଠିକାଦାର ମହାସଂଘ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ସମ୍ପାଦକ ଅଜୟ ପଲ୍ଲେଇ, କୋଷାଧ୍ୟକ୍ଷ କବିରାଜ ସ୍ୱାଇଁ, ମିଡିଆ ସେଲ୍ ସଂଯୋଜକ ସୁଧୀର କୁମାର ନାୟକ ପ୍ରମୁଖଙ୍କ ସହିତ ଶତାଧିକ ଠିକାଦାର ଯୋଗଦେଇ ସିଡ୍ୟୁଲ ରେଟ୍ରେ ଟେଣ୍ଡର ପକାଇବାକୁ ନିଷ୍ପତ୍ତି ନେଇଛନ୍ତି।